ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନାର ପୋଲିସ 61 କେଜି 810 ଗ୍ରାମ ଗଞ୍ଜେଇ ସହିତ ଦୁଇଟି କାର୍, ଆଠଟି ମୋବାଇଲ ଫୋନ୍କୁ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା ୯ ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି। ସେଥିମଧ୍ୟରୁ ୩ ଜଣ ଉତ୍ତରପ୍ରଦେଶର ହୋଇଥିବା ବେଳେ ୬ ଜଣ ପଡ଼ୋଶୀ ବୌଦ୍ଧ ଜିଲ୍ଲାର ଅଟନ୍ତି। ଏଥିରେ ଉତ୍ତରପ୍ରଦେଶର ଲିଙ୍କ ରହିଥିବା ସ୍ପଷ୍ଟ ଜଣାପଡ଼ୁଛି ବୋଲି ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ସୁବର୍ଣ୍ଣପୁର ଏସ୍ପି ନାରାୟଣ ନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏସ୍ପି ଶ୍ରୀ ନାୟକ ଆହୁରି କହିଛନ୍ତି ଯେ ସୁବଳା ଅଞ୍ଚଳରୁ ମୁର୍ସୁଣ୍ଡି ପଟକୁ ଗୋଟିଏ ଗଞ୍ଜେଇ ଭର୍ତ୍ତି ଗାଡ଼ି ଓ ତାକୁ ସୁରକ୍ଷା ଦେଉଥିବା ଅନ୍ୟ ଏକ ଗାଡ଼ି ଆସୁଥିବା ବୀରମହାରାଜପୁର ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଥାନା ଭାରପ୍ରାପ୍ତ ଅଧିକାରୀ ଅବିନାଶ ପ୍ରଧାନ ଓ ଷ୍ଟାଫ୍ ଏହି ସମୟରେ ପେଟ୍ରୋଲିଂ କରୁଥିଲେ। ଉଭୟ କାର୍ ଆସୁଥିବାରୁ ସେ କାର୍କୁ ଅଟକାଇଥିଲେ। ଉକ୍ତ ଗାଡ଼ିରୁ ପ୍ରାୟ 62 କେଜି 810 ଗ୍ରାମ ଗଞ୍ଜେଇ ବାହାରିଥିଲା। ଉଭୟ କାର୍ ସହିତ ଗଞ୍ଜେଇକୁ ଜବତ କରିବା ସହିତ ଉଭୟ ଗାଡ଼ିରେ ଥିବା ୯ ଜଣଙ୍କୁ ଗିରଫ କରିଥିଲେ। ଏମାନଙ୍କ ମଧ୍ୟରୁ ୩ ଜଣ ଉତ୍ତରପ୍ରଦେଶ ହୋଇଥିବା ବେଳେ ବାକି ୬ ଜଣ ବୌଦ୍ଧ ଜିଲ୍ଲାର ବୋଲି ଜଣାପଡ଼ିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶ ରାଜ୍ୟ କୁଶୀନଗର ଜିଲ୍ଲାର ସଙ୍ଗୀତା ଓରଫ ରେଖା ଦେବୀ, ଚନ୍ଦ୍ରିକା ସିଂ, ପ୍ରମୋଦ ସାଇନି, ବୌଦ୍ଧ ଜିଲ୍ଲା ରମ୍ଭିକଟା ଗାଁର ଅରୁଣ ରଣା, ଯଶୋବନ୍ତ ନାୟକ, ହରେକୃଷ୍ଣପୁର ଗାଁର ସରୋଜ ଦଣ୍ଡିଆ, ଚାନ୍ଦିପୁର ଗାଁର ଲକ୍ଷ୍ମୀଧର ବେହେରା, ସତ୍ୟବାନ ରଣା, ଡୁମରିଝୋଳ ଗାଁର ବିଜୟ କୁମାର ପ୍ରଧାନ। ଏହି ସମସ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଆସାମୀମାନଙ୍କୁ ପୋଲିସ ଫିଲ୍ମ ଷ୍ଟାଇଲରେ ଉକ୍ତ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିଛି। ସୂଚନା ଅନୁସାରେ ଗତ ୧୭ ତାରିଖ ମଧ୍ୟାହ୍ନରେ ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଏକ ସୁଇଫ୍ଟ ଡିଜାୟାର ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ସନ୍ଦେହ କରି ତାର ପିଛା କରିଥିଲା। ଗାଡ଼ିଟି ଦ୍ରୁତ ବେଗରେ ଯାଉଥିବା ବେଳେ ସୁବଳାରୁ ଖଣ୍ଡହତା ଆଡ଼କୁ ମାଡ଼ି ମାଡ଼ି ଯାଉଥିଲା। ଏତିକି ବେଳେ ପୋଲିସ ଗାଡ଼ିକୁ ଖଣ୍ଡହତା ନିକଟରେ କାବୁ କରିବା ସହିତ ଗାଡ଼ିରେ ଥିବା ଗଞ୍ଜେଇକୁ ଜବତ କରିଥିଲା। ଗଞ୍ଜେଇ ଚାଲାଣ ହେଉଥିବା ଗାଡ଼ିକୁ ଏସ୍କର୍ଟ କରୁଥିବା OD 02 CE 3544 number ବିଶିଷ୍ଟ ଏକ ହୁଣ୍ଡାଇ i20କୁ ଗାଡ଼ି ମଧ୍ୟ ପୋଲିସ ଜବତ କରିଛି। ଥାନା ଏଏସ୍ଆଇ ଅବିନାଶ ପ୍ରଧାନଙ୍କ ଅଭିଯୋଗ କ୍ରମେ ବୀରମହାରାଜପୁର ଥାନାରେ କେସ୍ ନମ୍ବର 217/25ରେ ଏନ୍ଡିସିପିଏସ୍ ଧାରା ଅନୁସାରେ ଏକ ମକଦ୍ଦମା ରୁଜୁ ହୋଇଛି। ଧର୍ମଶାଳା ଫାଣ୍ଡି ଏଏସ୍ଆଇ ବସନ୍ତ ରଥ ଏହାର ତଦନ୍ତ କରୁଥିବା ଜଣାପଡ଼ିଛି। ଏହି ଗଞ୍ଜେଇ ବଜାରରେ ଆନୁମାନିକ ମୂଲ୍ୟ 62,80,000 ଟଙ୍କା ହେବ ବୋଲି ସୂଚନା ଦିଆଯାଇଥିବା ବେଳେ ଉତ୍ତରପ୍ରଦେଶ ଲିଙ୍କ ରହିଥିବା ମଧ୍ୟ ଜଣାପଡ଼ିଛି।
ଦେଖନ୍ତୁ, Subarnapur police dedicated to its commitment ଯେ ଜିରୋ ଟଲରାନ୍ସ ଟୁ ଗଞ୍ଜା ମାଫିଆ ବା ଗଞ୍ଜା ସ୍ମଗଲିଂ। ଆଉ ଏ କ୍ଷେତ୍ରରେ ଆଜି ଗୋଟେ ମାନେ ଗତକାଲି ଗୋଟେ ଖବର ମିଳିଥିଲା ପାଖାପାଖି ଦିନ 12ଟା ବେଳକୁ ଯେ ଗଞ୍ଜେଇ ମାଫିଆ ମାନେ ସେମାନେ ସୋନପୁରକୁ ଆଭଏଡ଼ କରିବା ପାଇଁ ବୌଦ୍ଧ ଜିଲ୍ଲା ପଟୁ ବାୟା କଦଳୀଗଡ଼ ଆଉ ଆମର ସୁବଳା ଦେଇକି ସେମାନେ ଦୁଇଟା ଗାଡ଼ିରେ ଟୁୱାର୍ଡ଼ ସମ୍ବଲପୁର ଯିବା ପାଇଁ ସେମାନେ ସୁବଳା, ବିଏମପୁର ଦେଇକି, ଉଲୁଣ୍ଡା ଦେଇକି ଯିବାର ମାନେ ପ୍ଲାନ୍ରେ ଅଛନ୍ତି। ଆଉ ସେଇ ଇନପୁଟ୍ ବେସ୍ କରିକି ଆମର ବିଏମପୁର ପୋଲିସ ସେଥିପାଇଁ ଆମର ଚେକିଂ କରିଥିଲା। ଚେକିଂ ସମୟ ଭିତରେ ପ୍ରଥମେ ଗୋଟେ ଗାଡ଼ି ଇଣ୍ଟରସେପ୍ଟ କରିଥିଲେ। ତ ସେ ଗାଡ଼ି ଇଣ୍ଟରସେପ୍ଟ କଲା ପରେ ସେଥିରେ ଥିଲେ ୫ ଜଣ ଲୋକ। ଆଉ ସେମାନଙ୍କୁ ଯେଉଁ ଆମର ଇନପୁଟ୍ ଉପରେ ପଚରାଉଚରା କଲାବେଳେ ଯେ ସେମାନେ ନିଜେ ସ୍ୱୀକାର କଲେ ଯେ ସେମାନେ ଆଉ ଗୋଟେ ଗାଡ଼ି ଯେଉଁଟା ପଛରେ ଆସୁଛି ତାଙ୍କର ବହୁତ ମାନେ ପଛରେ, ସେ ଗାଡ଼ିକି ପାଇଲଟିଂ କରୁଛନ୍ତି ଆଉ ସେ ଗାଡ଼ିରେ ଗଞ୍ଜେଇ ଲୋଡ଼ ଅଛି। ତ ଯେଉଁ ପ୍ରଥମ ଗାଡ଼ି ଯେଉଁଟା ଥିଲା, ସେ ଗାଡ଼ି ଥିଲା OD 02 CE 3544, ଏଥିରେ ପାଇଲଟିଂ କରୁଥିଲେ। ଏବଂ ପଛ ଗାଡ଼ି ଯେଉଁଟା ଥିଲା OD 23 R 6165, ସେ ଗାଡ଼ିରେ ଗଞ୍ଜା ଲୋଡ଼ ହେଇଥିଲା। ଏବଂ ଦୁଇଟା ଗାଡ଼ିକୁ ଇଣ୍ଟରସେପ୍ଟ କରିକି ଫାଷ୍ଟ ଗାଡ଼ିରୁ ୫ ଜଣ ଏବଂ ସେକେଣ୍ଡ ଗାଡ଼ିରୁ ଯେଉଁଟା ଗଞ୍ଜା ଲୋଡ଼ ଥିଲା ସେଥିରେ ୪ ଜଣ ଲୋକଙ୍କୁ ଅଟକ ରଖାଯାଇଛି। ଏବଂ ପରେ ଯେତେବେଳେ ଏ ଗାଡ଼ି ଯେଉଁ ଦୁଇଟା ଗାଡ଼ି ସର୍ଚ୍ଚ କରାଗଲା, ଯେଉଁ ସେକେଣ୍ଡ ଗାଡ଼ି ଥିଲା ସେଇ ଗାଡ଼ିରୁ 62.8 କେଜି ଗଞ୍ଜା ବିଭିନ୍ନ ବ୍ୟାଗରେ କିମ୍ବା ସେମିତି ବଣ୍ଡଲ ହେଇକି ଥିଲା ଏବଂ ତାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାକୁ ଓଜନ କରିକି ଜବ୍ତି କରାଯାଇଛି। ଏ କେସ୍ରେ ବିଏମପୁରରେ ଗୋଟେ କେସ୍ ଆମର ରେଜିଷ୍ଟ୍ରେସନ ହେଇଛି ଆଉ ଏଥିରେ ମୋଟ ଟୋଟାଲ ୯ ଜଣ ଗିରଫ ହୋଇଛନ୍ତି। ଆଉ ସେଥିରେ ୯ ଜଣ ଭିତରୁ ୬ ଜଣ ଅଛନ୍ତି ବୌଦ୍ଧ ଜିଲ୍ଲାର ଏବଂ ୩ ଜଣ ଅଛନ୍ତି ୟୁପିର। ଆଉ ସେଥିରୁ ଜଣେ ଲେଡ଼ିଜ୍ ବି ଅଛନ୍ତି, କାରଣ ସେମାନେ ଡିସଗାଇଜ୍ କରିକି ଜଣେ ଲେଡ଼ିଜ୍କୁ ବି ନେଉଛନ୍ତି ଯେ ଘରେ ଫ୍ୟାମିଲି ଲୋକ ଯାଉଛନ୍ତି ବୋଲି ଭାବିକି ଏଇଟା କନସେପ୍ଟ ମାନେ କନସେପସନ୍ ହେବ ବୋଲି ସେଇ ଟାଇପ୍ର ସେମାନେ ଚିନ୍ତାଧାରାରେ ଏମାନେ ଗୋଟେ ଲେଡ଼ିଜ୍କୁ ବି ସାଙ୍ଗରେ ନେଉଛନ୍ତି। ଆଉ ଯେଉଁ ଜବତ ଗଞ୍ଜେଇ ପାଖାପାଖି ଯେଉଁ 62 କେଜି ହେଇଛି, ତାର market value is more than 62 lakhs.
କେନୁ କେନ୍ ନଉଥିଲେ?
ଏଇଟା ଆମର ବିଏମପୁର ଏରିଆର ରାସ୍ତା ଯେଉଁ ଅଛି, ଖଣ୍ଡାହତାରୁ ଯେଉଁ ସିଧା ରାସ୍ତା ଅଛି ଆଗକୁ ଟୁୱାର୍ଡ଼ସ୍ ବିଏମପୁର ମାନେ ଯିବା ପାଇଁ ଯେଉଁ ଛକ ଅଛି, ସେ ଛକ ପାଖ।
କେନ୍ କେ ଯାଇଥିତା, କେନ୍ କେ ନେଇଥିତେ ସାର୍? କେନୁ କେନ୍ କେ ନେଇଥିତେ?
ଏମାନେ ୟୁପିକୁ ନେଇଥାନ୍ତେ, ଯାହା ଆମର ପ୍ରାରମ୍ଭିକ ସୂଚନା ୟୁପି, କାରଣ ଲୋକ ଅଛନ୍ତି ୟୁପିର।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଲିଙ୍କ ରିପୋର୍ଟ, A1 ଓଡ଼ିଶା।